ମନରେ ତ ଦୁଃଖ ଅନେକ, କାହିଁକିନା ମହାପ୍ରଭୁଙ୍କର 3 ମାସ କାଳ ମହାପ୍ରଭୁଙ୍କର ରଥ କାର୍ଯ୍ୟରେ ନିୟୋଜିତ ହୋଇଥିଲୁ। ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ଆମେ ହବିଷଣ ରହି ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହୋଇଛୁ। ଜୟ ଜଗନ୍ନାଥ। ଇଏ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏବଂ ନୀଳାଦ୍ରି ବିଜେରେ ଆମର ଧୂପ ସରିସାରିବା ପରେ, ଧୂପ ସରିସାରିବା ପରେ ଚାରବନ୍ଧା କାର୍ଯ୍ୟ ଆରମ୍ଭ ହୋଇଥାଏ। ଆମେ ପ୍ରଥମେ ମାଲ ଡେରିଥାଉ ଏବଂ ମାଲ ଡେରି ସାରିବା ପରେ ଚାର ପଟା ଏବଂ ଦଉଡ଼ି ପକେଇକି ଆମେ ସେଟ୍ କରିକିରି ଚାରମାଳ ଆମେ ବାନ୍ଧିବା ପ୍ରକ୍ରିୟା ଆରମ୍ଭ କରୁଛୁ। ତିନି ରଥର ବର୍ତ୍ତମାନ ସୁଦ୍ଧା ଚାରମାଳ ବନ୍ଧା କାର୍ଯ୍ୟ ଚାଲିଛି। କିଛି ସମୟ ଭିତରେ ଚାରମାଳ ଶେଷ ହୋଇସାରିବା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ କାର୍ଯ୍ୟ ଆରମ୍ଭ ହେବ।
ଆଜ୍ଞା, ଏଇ ଯେଉଁ ଅନୁଭୂତି ଆପଣଙ୍କର କହିବେ, ଯେଉଁ ପ୍ରଥମରୁ ନେଇକି ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଏତିକି ଦିନ ଆପଣଙ୍କର ଯେଉଁ ସେବା ଯେଉଁ ଇଏ କଲେ, ତାକୁ ନେଇକି ଅନୁଭୂତି, ଆଜି ଶେଷ ଥରକ ପାଇଁ, ତାପରେ ଭଗବାନ ଘରୁ ପଳେଇ ପୁଣି ଯାଇକି ଆର ବର୍ଷ, କ'ଣ କହିବେ ତାକୁ ନେଇକି?
ମନରେ ତ ଦୁଃଖ ଅନେକ, କାହିଁକିନା ମହାପ୍ରଭୁଙ୍କର 3 ମାସ କାଳ ମହାପ୍ରଭୁଙ୍କର ରଥ କାର୍ଯ୍ୟରେ ନିୟୋଜିତ ହୋଇଥିଲୁ। ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ଆମେ ହବିଷଣ ରହି ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହୋଇଛୁ। ତେଣୁ ମହାପ୍ରଭୁ ଆଜି ହସି ଖେଳି ଆଜି ତାଙ୍କ ଯାତ୍ରା ସାରି ଘରକୁ ନୀଳକନ୍ଦରେ ବିଜେ କରିଅଛି। ତେଣୁ ୟାଠାରୁ ଖୁସି ଦିନ ବି କିଛି ନାହିଁ। ମହାପ୍ରଭୁ ହସ ଖୁସିରେ ଆଜି ତାଙ୍କ ଘରକୁ ଯାଆନ୍ତୁ, ଏତିକି ଆମେ କାମନା କରୁଅଛୁ।
ଆଜ୍ଞା, କ'ଣ କ'ଣ ଅନୁଭୂତି ଏଇ ବର୍ଷର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରଥ ତିଆରିଠୁ ଆରମ୍ଭ କରି ଯେଉଁ ଆପଣଙ୍କର ଯାହା ବି ସେବାର ରହିଲା?
ମହାପ୍ରଭୁଙ୍କର ତ ଇଏ ଯାହା ସବୁ ଇଚ୍ଛାରେ, ତାଙ୍କ ଇଚ୍ଛାରେ ହୁଏ। ଏ ଚାର ବାନ୍ଧୁଛୁ ତାଙ୍କ ଇଚ୍ଛାରେ, ଆଉ ମହାପ୍ରଭୁଙ୍କର ଯାହା ବି କାର୍ଯ୍ୟ ହୁଏ ତାଙ୍କ ଇଚ୍ଛାରେ କାର୍ଯ୍ୟ ହୁଏ। ତାଙ୍କ ଇଚ୍ଛା ବିନା ଇଚ୍ଛାରେ କୌଣସି କାର୍ଯ୍ୟ ହୁଏନି। ଏ ହିଁ ଆମର ଅନୁଭୂତି ଥାଏ।